ଫାଇନାଲରେ ଏପରି ରହିବ ଭାରତୀୟ କ୍ରିକେଟ ଟିମର ଭାଗ୍ୟ। ଏହି ତିନି ରାଶି ଫାଇନାଲରେ କରିବେ ଧମାକା। ଆଇସିସି ୱାନ୍ ଡେ ବିଶ୍ୱକପ୍ 2023ର ସେମିଫାଇନାଲରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିରୋଧରେ ଜବରଦସ୍ତ ବିଜୟ ହାସଲ କରି ଏବେ ଫାଇନାଲରେ ପହଞ୍ଚିଛି। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ 12 ବର୍ଷ ପରେ ୱାନ୍ ଡେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଓ ବିଶ୍ୱକପ୍ ଟ୍ରଫିର ସବୁଠାରୁ ବଡ଼ ଦାବିଦାର ରହିଛି। ସେମିଫାଇନାଲରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଦମଦାର ପ୍ରଦର୍ଶନ କରିଛନ୍ତି ଓ ଇତିହାସ ରଚିଛନ୍ତି। ତେବେ ଫାଇନାଲରେ ଭାରତର ପ୍ରଦର୍ଶନକୁ ନେଇ ଜ୍ୟୋତିଷ ଗଣନା ବି ଆରମ୍ଭ ହୋଇଯାଇଛି। ସେମିଫାଇନାଲ ପୂର୍ବରୁ ମଧ୍ୟ ଜ୍ୟୋତିଷ ଗଣନା କରିଥିଲା କି ଟିମ୍ ଇଣ୍ଡିଆ ପଲ୍ଲା ନ୍ୟୁଜିଲାଣ୍ଡ ବିରୋଧରେ ଭାରି ରହିବ। ଏହି କ୍ରମରେ ରବିବାର ରାଶି ଅନୁସାରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହିତ କେଉଁ ବ୍ୟାଟ୍ସମ୍ୟାନଙ୍କ ରାଶି ସେମାନଙ୍କ ସହାୟତା କରିବ ଓ କେଉଁ କେଉଁ ବୋଲର ବିପକ୍ଷ ଟିମ୍ ଲାଗି ସବୁଠାରୁ ଅଧିକ ବିପଦ ପାଲଟିବେ, ଆସନ୍ତୁ ଜାଣିବା। ରୋହିତ ଶର୍ମା। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଚନ୍ଦ୍ର ରାଶି ହେଉଛି ତୁଳା। ଏହି ରାଶିଙ୍କ ଲାଗି ରବିବାର ଦିନ ଅଧିକ ସମ୍ବେଦନଶୀଳ ରହିବ। ତେଣୁ ଏହି ଦିନ ସାବଧାନ ପୂର୍ବକ ବ୍ୟବହାର ଜରୁରୀ। ଶୁଭମାନ ଗିଲ୍। ଗିଲ୍ଙ୍କ ଚନ୍ଦ୍ର ରାଶି କୁମ୍ଭ। ଏହି ଦିନ ସେମାନଙ୍କ ଲାଗି ସାମାନ୍ୟ ସମସ୍ୟା ବହୁଳ ହୋଇଥାଏ। କିନ୍ତୁ ଏହା ଶନିଙ୍କ ରାଶି ହୋଇଥିବାରୁ ଏହି ରାଶିର ଲୋକମାନେ ବଳବାନ ହୋଇଥାନ୍ତି। ଏମାନେ ବିରୋଧୀଙ୍କୁ ପରାସ୍ତ କରିପାରିବେ। ବିରାଟ କୋହଲି। ବିରାଟଙ୍କ କିଙ୍ଗ କୋହଲିଙ୍କ ଚନ୍ଦ୍ର ରାଶି ବୃଷ। ରବିବାର ଏହି ରାଶି ଲୋକଙ୍କ ଲାଗି ଅନୁକୂଳ ସଂଯୋଗ ରହିବ। କାର୍ଯ୍ୟଭାର ଅଧିକ ରହିଲେ ବି ସଫଳତା ମିଳିବ। ଶ୍ରେୟସ ଆୟର। ଚନ୍ଦ୍ର ରାଶି କୁମ୍ଭ। ଶନିଙ୍କ ରାଶି ହୋଇଥିବାରୁ ବିରୋଧୀଙ୍କୁ ପରାସ୍ତ କରିବେ। କେ.ଏଲ୍. ରାହୁଲ। ରାଶି ମିଥୁନ। ରବିବାର ଦିନ ଏମାନଙ୍କ ପାଇଁ ସମସ୍ୟା ବହୁଳ ହେବ। ସୂର୍ଯ୍ୟକୁମାର ଯାଦବ। ଚନ୍ଦ୍ର ରାଶି କୁମ୍ଭ। ସୁଯୋଗର ଫାଇଦା ଉଠାଇ ଏମାନେ ବିଜୟ ହାସଲ କରିପାରିବେ। ରବୀନ୍ଦ୍ର ଜାଡେଜା। ଚନ୍ଦ୍ର ରାଶି ତୁଳା। ରବିବାର ଦିନ ଏମାନଙ୍କ ଲାଗି ସମ୍ବେଦନଶୀଳ ରହିବ। ସାବଧାନତା ପୂର୍ବକ ଆଚରଣ ସଫଳତା ଆଣିଦେବ। କୁଲଦୀପ ଯାଦବ। ଚନ୍ଦ୍ର ରାଶି ମିଥୁନ। ଏମାନଙ୍କୁ ରବିବାର ଦିନ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମହମ୍ମଦ ସିରାଜ। ଚନ୍ଦ୍ର ରାଶି ସିଂହ। ଏହି ଦିନ ଏମାନଙ୍କ ଲାଗି ଅତ୍ୟନ୍ତ ଶୁଭ। ବିରୋଧୀଙ୍କୁ ପରାସ୍ତ କରିବେ। ମହମ୍ମଦ ସାମି। ସାମିଙ୍କର ମଧ୍ୟ ଚନ୍ଦ୍ର ରାଶି ସିଂହ। ଏହି ଦିନ ଶତ୍ରୁକୁ ପରାଜୟ କରିବାର ସମସ୍ତ ସମ୍ଭାବନା ରହିଛି। ଜସପ୍ରୀତ ବୁମରା। ଚନ୍ଦ୍ର ରାଶି ମକର। ରବିବାର ଦିନ ଏହି ରାଶିଙ୍କ ଲାଗି ଅତ୍ୟନ୍ତ ଶୁଭ। ନିର୍ଦ୍ଧାରିତ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ତେବେ ରାଜସ୍ଥାନ ଚିତୋରଗଡ଼ ସ୍ଥିତ ଶ୍ରୀ କାଲାଜୀ ବୈଦିକ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଅଧ୍ୟକ୍ଷ ଡା ମୃତ୍ୟୁଞ୍ଜୟ ତିୱାରୀଙ୍କ କହିବା ଅନୁସାରେ ରବିବାର ସୂର୍ଯ୍ୟ ଓ ଶନିଙ୍କର ରାଶି ବେଶ୍ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ସୂର୍ଯ୍ୟଙ୍କ ରାଶି ସିଂହ ଓ ଶନିଙ୍କ ରାଶି ମକର ଓ କୁମ୍ଭ। ଏହି ତିନି ରାଶି ରବିବାର ବଳବାନ ରହିବେ ଓ ବିରୋଧୀଙ୍କୁ ପରାଜିତ କରିବେ।